ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛେ ମେଳାରେ, ଯାହାକି ନାଁ ହେଉଛି ତା'ର ତୋଷାଳୀ ମେଳା। ଲାଷ୍ଟ ମେଳା ହେଉଛି, ୟାର ଡେଟ୍ ହେଉଛି ତୋଷାଳୀ ମେଳାର 26। ଆମେ ସେ 26କୁ ଆସିଥିଲେ, ଲାଷ୍ଟ ଦିନ ହିଁ। ମେଳାର ଭିଡ଼ିଓ ଆସ୍ତେ ଆସ୍ତେ ଆମର ମେଳା ସରିଯାଇଥିବ। ତ ଦେଖନ୍ତୁ, କଥା ହେଇତେ ହେଇତେ ଆସିକି ପହଞ୍ଚି ଯାଇଛି ତା ମେନ୍ ଗେଟ୍ ପାଖରେ। ତୋଷାଳୀ ମେଳା ହେଉଛି ଗୋଟେ ନ୍ୟାସନାଲ୍ କ୍ରାଫ୍ଟ ମେଳା, ଯାହାକି ସବୁକିଛି ଆପଣଙ୍କୁ ହାତ ତିଆରି ଜିନିଷ ଦେଖିବାକୁ ମିଳିବ। ବହୁତ ସୁନ୍ଦର ହୋଇଥାଏ ଦେଖିବା ପାଇଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିତରକୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥାଏ ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି କରିଥିବେ ତ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ବୁଲି ନଥିବେ ମେଳା ଆଉ ସରିଯାଇଛି, ମୋ ଭିଡ଼ିଓ ଦେଖିତେ ଦେଖିତେ ଆପଣମାନଙ୍କର ମେଳା ସରିଯାଇଛି, ତ ଆପଣମାନେ ନେକ୍ସଟ ଇୟରକୁ ନିଶ୍ଚିତ ଆସିବେ। ଯାହାକି ଏଇଟା ରସୁଲଗଡ଼ରେ, ନାଇଁ ସରି, ଜୟଦେବ ବିହାରରେ ହେଉଛି, ଭୁବନେଶ୍ୱରର ଯେଉଁ ଜୟଦେବ ବିହାର, ତ ସେଠି ହେଉଛି ମେଳାଟା। ତ ଆପଣମାନେ ନେକ୍ସଟ ଇୟରକୁ ନିଶ୍ଚିତ ଆସିବେ ଦେଖିବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି ଯେ କହିହେବନି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଘର ସଜାଇବା ପାଇଁ ତ ଖାସ କରିକି ଜିନିଷ ଗୁଡ଼ିକ ବହୁତ ସୁନ୍ଦର ହେଇଥାଏ। ଆପଣମାନେ କିଛି ବି କିଣିପାରିବେ, ବହୁତ ସୁନ୍ଦର ହେଇଥିବ ଜିନିଷ। ଆପଣଙ୍କୁ ଗୋଟି ଗୋଟି କରିକି ଷ୍ଟଲ୍ ଦେଖେଇବି। ଦେଖେଇବା ବି ସବୁ ସମ୍ଭବ ନୁହେଁ, କାରଣ ବହୁତ ବଡ଼ ଏରିଆରେ ଅଛି। ଆଉ ଆମେ ସନ୍ଧ୍ୟା ହେଇଥିଲା ଆସିକି ପହଞ୍ଚୁ ପହଞ୍ଚୁ। ତ ଯାହା ମୋ ଦ୍ୱାରା ହେବ ମୁଁ ଆପଣମାନଙ୍କୁ ସେ ଦେଖେଇବି। ତେବେ ଲେଟ୍ ନ କରିକି ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିନେବା। ये प्राइस कितने ଅଛି? कितना है इसका प्राइस? 150। ଏଇଟା ଦେଖ, ଗୋଲ୍ଡେନ ଅଛି। ଗୋଲ୍ଡେନଟା ଦେଖୁନା, ଗୋଲ୍ଡେନଟା।
हाँ, असली गोल्डन लगा।
ନାଇଁ, ଏମିତି ଭଲ ଲାଗୁଛି ନା ଦେଖିଲେ। वो राधा कृष्ण देखना।
10,000 का होने।
कौन सा, वो जो सूर्य जगह?
नहीं।
और?
जो साइकिल में बैठे।
ଘର ସଜାଇବା ପାଇଁ ଫୁଲ ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ମାନେ ବହୁତ ସୁନ୍ଦର। ଆ ଭିତରେ କିଛିଟା ଜିନିଷ ଥିଲା, ଯେମିତିକା ଏଇଟା ଦେଖୁଛି ପିଞ୍ଛା ରଙ୍ଗ ଅଛି, ତ ସେଇଟା ଆକ୍ଚୁଆଲି ଖଜୁରୀ ପିଞ୍ଛାରେ ବନେଇଥିଲା, ତାକୁ ପେଣ୍ଟ କରାହେଇଥିଲା, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ହଜବେଣ୍ଡ କହିଲେ ଏଗୁଡ଼ାକ ଖଜୁରୀ ପିଞ୍ଛାରେ ବନା ହେଇଛି, ତୁମେ ବି ଚାହିଁଲେ ଏଇଟା ବନେଇ ପାରିବ। କିନ୍ତୁ କ'ଣ ମେଟେରିଆଲ୍ ୟୁଜ୍ କରାହେଉଛି ସେଇଟା ମୁଁ ଜାଣିନି। ତଥାପି ମୁଁ କେବେ ଯଦି ଟ୍ରାଏ କରେ ତ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଗୁଡ଼ାକ ଗଛର ସବୁ ଯେଉଁ ଲତା ସେଗୁଡ଼ାକ ଥିଲା, ତାକୁ ପେଣ୍ଟ କରାହେଇଥିଲା, କିନ୍ତୁ ଦେଖିବାକୁ ସତରେ କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଏଇଟା ଦେଖନ୍ତୁ। ତାପରେ ଆମେ ଆସିଯାଇଥିଲେ ଆଉ ଗୋଟେ ଷ୍ଟଲ୍କୁ, ଯାହାକି ସବୁ ଠାକୁରଙ୍କର ମୂର୍ତ୍ତି, ଘଣ୍ଟି, ବହୁତ ଘର ସଜାଇବା ପାଇଁ ଜିନିଷ ବିକ୍ରି ହେଉଥିଲା, ପିତ୍ତଳର ଖାସ କରିକି। ଆଉ ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର ଥିଲା। ଦେଖ, ଧୂପଦାନୀ ଗୁଡ଼ା କେତେ ସୁନ୍ଦର ହେଇଛି। କିନ୍ତୁ ମୁଁ କିଛି କିଣିନଥିଲି, ଖାଲି ବୁଲିକି ଆସିଥିଲି। ତୋଷାଳୀ ମେଳାର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, କାରଣ ଆମେ ସମସ୍ତେ ଦେଖିଛୁ କେମିତି ଆମର ଟସର ସୂତା ବନେ, କେମିତି ପୋକରୁ ସୂତା ବନେ, ତାକୁ କେମିତି କ'ଣ କରାଯାଏ, ତାର ଯେଉଁ ପ୍ରୋସେସିଂ ଅଛି, ତ ସେଇଟା ପୁରା ସେଇଠି ଲାଇଭ୍ରେ ଦେଖାଯାଇଥିଲା। କେମିତି ତାର ଆସୁଛି, ପୋକରୁ କେମିତି ସୂତା ବାହାରୁଛି, କେମିତି କ'ଣ କରାଯାଉଛି, ସବୁ କିଛି ଥିଲା ଲାଇଭ୍ରେ। ତ ସବୁ ରଖା ହେଇଥିଲା ଷ୍ଟେଜ୍ ବାଇ ଷ୍ଟେଜ୍। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଦେଖିକି ଲାଇଭ୍ରେ ସେଇଟା, କାରଣ ମୁଁ ଏମିତି ବହିରେ ପଢ଼ିଥିଲି ଆଉ ବାକି ତ ଭିଡ଼ିଓ ଦେଖିଥିଲି, କେବେ ରିଏଲ୍ରେ ଦେଖିନଥିଲି। ତ ମୁଁ ଯାହା ଦେଖିଲି ସେଇଠି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ପୋକ ଗୁଡ଼ିକ ବି ପୁରା ବଞ୍ଚିଥିଲେ, ତାଙ୍କ ଅଣ୍ଡା କେମିତିକା, ତାପରେ ସେ କ'ଣ ପ୍ରଜାପତି ବନେ ସେଇଟା ବି ଥିଲା। ବହୁତ ଭଲ ଲାଗିଲା ଏସବୁ ଦେଖିକି। ତ ଏମିତି ଆମେ ବୁଲାବୁଲି କରିକି ଲାଷ୍ଟରେ ଆମେ ଖାଇବା ପାଇଁ ଆସିଯାଇଥିଲେ। ଖାଇବାରେ ଆମେ ଦେଖିଲେ ସେଠି ରୋଜିସ୍ କିଚେନ୍ ବି ଥିଲା। ଆପଣମାନେ ଜାଣିଥିବେ, ଫେମସ୍ ଆମର ରୋଜିସ୍ କିଚେନ୍ ମ୍ୟାଡ଼ାମ୍, ଯାହାକି ବହୁତ ସୁନ୍ଦର ଭାବେ ଖାଇବା ବନାନ୍ତି ଓଡ଼ିଶାରେ। ଝିଅ କରିଲା, ସମସ୍ତେ ଟିକେ ଟିକେ ଖାଅ, ନିଅ, ଟ୍ରାଏ କରିବା। ଆଉ ରୋଜିସ୍ କିଚେନ୍ ଏଇଟା କ'ଣ?
ଏଇଟା ହେଉଛି ରୋଜି କିଚେନ୍। କହିଦିଅ, କହିଦିଅ, ଏଇଟା କୋଉ କିଚେନ୍ ଆଣିଛ।
ରୋଜିସ୍।
ରୋଜିସ୍ କିଚେନ୍ ଆଣିଛି।
ଦେଖନ୍ତୁ ଗାଇସ୍, ଏବେ ଟେଷ୍ଟ କରାହବ ମିଠା ରୋଜିସ୍ କିଚେନରୁ।
ନାଇଁ, ଛେନାପୋଡ଼ ମିଳିବ, ଗରମ ଅଛି ନା।
କେମିତି ଅଛି?
ସେ କହିଲେ।
ଟେଷ୍ଟ କେମିତି ଅଛି?
ନା କିନ୍ତୁ ଜାଣିନି ନା ଏଇଟା କ'ଣ। ଏଇଟା ଖାଲି ଜାଣିଛି ମାଲପୁଆ। ଏଇଟା କ'ଣ, ଏଇଟା କ'ଣ ନା ଜାଣିନି।
ତା ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି।